ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ଜୁଲି ଭିଡ଼ିଓ ଭେଞ୍ଚର। ଆଜି ଆମେ ବନେଇବା ମାଛ ତରକାରୀ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
1 କେଜି ମାଛ ନେଇଛି। ମାଛକୁ ପ୍ରଥମେ ଏମିତି ପାଣିରେ ଭଲ ଭାବରେ 2-3 ଥର ଧୋଇଦେବା। ଏଇଟା ମୋର ଫାଇନାଲ୍ ଧୋଇବାଟା। ମୁଁ ଅଲରେଡ଼ି 2 ଥର ଧୋଇ ସାରିଛି, ଏଇଟା ଥାର୍ଡ଼ ଟାଇମ୍ ଧୋଉଛି। ମାଛ ଏଇଠି ଧୋଇବା ସରିଗଲା। ମାଛ ଧୋଇ ସାରିଲା ପରେ ଏଇଠି ଫାଷ୍ଟ ହଳଦୀ ଗୁଣ୍ଡ ଦେଇ ନେବା। ହଳଦୀ ଗୁଣ୍ଡ ଆଉ ଲୁଣ, କିଛି ଲୁଣ ଅଳ୍ପ। ତାପରେ ପୁଣି ରୋଷେଇ କଲା ଟାଇମ୍ରେ ଆମେ ଲୁଣ ଆଡ଼୍ କରିବା। ଲୁଣକୁ ହାଲକା ଟିକେ ଦେଇକି ତାକୁ ଏମିତି ମାରିନେଟ୍ କରିନେବା। ଏଠି ଦେଖନ୍ତୁ, ମାରିନେଟ୍ ହେଇଗଲା। ମୁଁ ଏଠି କଡ଼େଇ ବସେଇ ନେଇଛି। ମାଛକୁ ଏବେ ଛାଣି ନେବା। ମାଛ ଛାଣିବା ପାଇଁକି ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି। ସବୁବେଳେ ମାଛ ଛାଣିବା ପାଇଁକି ସୋରିଷ ତେଲ ହିଁ ୟୁଜ୍ କରିବେ, ହେଲେ ମାଛର ଟେଷ୍ଟ ଭଲ ଲାଗିଥାଏ। କେବେ ବି ରିଫାଇନ୍ ତେଲ ୟୁଜ୍ କରିବେନି। ଏଠି ଦେଖନ୍ତୁ, ମୁଁ ରସୁଣ ନେଇଛି, ଅଦା ନେଇଛି 1 କେଜି ମାଛ ପାଇଁକି, ଆଉ ଏଇଠି ପିଆଜକୁ କିଛି କାଟିକି ନେଇଛି। ପ୍ରଥମେ ଆମେ ଅଦା ଆଉ ରସୁଣର ପେଷ୍ଟକୁ ବନେଇ ନେବା। ଏଠି ଦେଖନ୍ତୁ, ତେଲ ଗରମ ହେଇଗଲା। ତେଲ ଗରମ ହେଇସାରିଲା ପରେ ଏଇଠି ମାଛକୁ ଛାଣି ନେବା। ଗୋଟେ ଥରେ ଯେତିକି ମାଛ ଜାଗା ହବ, ଆପଣ ସେତିକି ମାଛକୁ ଛାଣିବେ। ଅଳ୍ପ ଅଳ୍ପ କରିକି ହାଲକା ହାଲକା ଭାବରେ ଆରାମସେ ଛାଣିବେ। ଏବେ ଏଇଠି ମାଛକୁ ଆରପଟ ସାଇଡ଼କୁ ଏମିତି ଆରାମସେ ଲୋଟେଇ ନେବା। ମାଛକୁ ପୁଣି ଆଉ ଥରେ ଏଇପଟ ସାଇଡ଼୍ ଟିକେ କଞ୍ଚାଳିଆ ଅଛି, ଆପଣ ଦେଖିପାରୁଥିବେ। ତାକୁ ସେଥିପାଇଁ ଆଉ ଗୋଟେ ଥର ଏମିତି ଆରପଟ ସାଇଡ଼କୁ ଲଉଟେଇ ନେଉଛି। ମାଛ ଏଇଠି ଫ୍ରାଏ ହେଇଗଲା। ମାଛକୁ ଦେଇ ନେଇଛି। ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ମାଛ ତକ ଫ୍ରାଏ କରି ନେବି। ଏଠି ଦେଖନ୍ତୁ, ଅଦା ଆଉ ରସୁଣର ପେଷ୍ଟ ମୁଁ ବନେଇ ନେଇଛି। ଏବେ ମୁଁ ସୋରିଷର ପେଷ୍ଟ ବନେଇ ନେବି। ସୋରିଷକୁ ଏମିତି ମୁଁ 1 କେଜି ମାଛ ପାଇଁକି 2 ଚାମଚ ସୋରିଷ ନେଇଥିଲି, ତାକୁ ପାଣିରେ ବତୁରେଇକି ରଖିଥିଲି। ଏବେ ଚାଲନ୍ତୁ ୟାକୁ ଗୋଟେ ତାର ପେଷ୍ଟ ବନେଇ ନେବା। ଏଇଠି ଦେଖନ୍ତୁ, ସୋରିଷ ପେଷ୍ଟ ମୁଁ ବନେଇକି ରେଡ଼ି କରିଦେଇଛି। ଏଇଠି ଦେଖନ୍ତୁ, ସବୁ ମାଛ ତକ ମୁଁ ସେମ୍ ପ୍ରୋସେସ୍ରେ ଏଇଠି ଛାଣି ନେଇଛି। କେତେ ବଢ଼ିଆ ପୁରା କୁଡ଼କୁଡ଼ିଆ ଟାଇପ୍ର ଛଣା ହେଇଯାଇଛି। ଏବେ ଆମେ ୟାକୁ ତରକାରୀ ବନେଇ ନେବା। ତରକାରୀ ବନେଇବା ପାଇଁ ତ ମସଲା ଅଲରେଡ଼ି ରେଡ଼ି। ଏଇଠି ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଏଇଠି ଗରମ ହେଇଯାଇଛି। କଡ଼େଇ ଗରମ ହେଇସାରିଲା ପରେ ମୁଁ ଏଇଠି ସୋରିଷ ତେଲ ଦେଇ ନେଉଛି। ତେଲ ଏଇଠି ଗରମ ହେଇଯାଇଛି। ତେଲ ଗରମ ହେଇସାରିଲା ପରେ ମୁଁ ଏଇଠି ଦେଖନ୍ତୁ, 4ଟା କି 5ଟା ଲବଙ୍ଗ ନେଇଛି ଆଉ 2ଟା ଇଲାଇଚିକୁ ଏମିତି ଛେଚି ଦେଇଛି, ତାକୁ ଦେଇ ନେବ। ତାପରେ ଏଇଠି କାଟିକି ରଖିଥିବା, ଏବେ ଏଇଠି 3ଟା ତେଜପତ୍ର ମୁଁ ଦେଇ ନେଉଛି। ତେଜପତ୍ର ଦେଇ ସାରିଲା ପରେ ୟାକୁ ଏମିତି ଫ୍ରାଏ କରିବା। ୟାକୁ ସେ ପର୍ଯ୍ୟନ୍ତ ଫ୍ରାଏ କରିବା ଯେପର୍ଯ୍ୟନ୍ତ ପିଆଜର ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସିଛି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ପିଆଜ ଏଇଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ଏଇଠି ଅଦା ରସୁଣର ପେଷ୍ଟକୁ ଦେଇ ନେବା। ଅଦା ରସୁଣର ପେଷ୍ଟକୁ ଏମିତି ଭଲ ଭାବରେ ପିଆଜ ସହିତ ମିକ୍ସ କରି ନେବା। ଅଦା ରସୁଣର ପେଷ୍ଟ ଏଇଠି ଭାଜି ହେଇଗଲା ପରେ ଏଇଠି ଆମେ ସୋରିଷର ବାଟଣକୁ ଦେଇନେବା। ସୋରିଷର ବାଟଣକୁ ଟିକେ ପରେ ଦେବେ। ଫାଷ୍ଟରୁ ଦେଲା ମାନେ ସିଏ ମସଲା ଟିକେ ଭାଜି ହେଲା ମାନେ ବେଶୀ ସମୟ ସୋରିଷ ମସଲା ପିତା ଲାଗିଥାଏ, ତ ସେଥିପାଇଁ କି ଏଇଟାକୁ ଲାଷ୍ଟରେ ଦେବେ। ତାପରେ ଏଇଠି ତାକୁ ଭଲ ଭାବରେ ଏମିତି ମିକ୍ସ କରି ନେବେ। ଏବେ ଏଇଠି ଫିସ୍ କରି ମସଲା 2 ଚାମଚ ପାଖାପାଖି ଆଡ଼୍ କରିଦେବା। ହଳଦୀ ଗୁଣ୍ଡ ଟିକେ, ରେଡ୍ ଚିଲି ପାଉଡ଼ର 1 ସ୍ପୁନ୍। ୟାକୁ ଏବେ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା।
ଏବେ ଏଇଠି ହାଲକା ଟିକେ ପାଣି ଦେଇ ନେବା। ପାଣି ଦେଇ ସାରିଲା ପରେ ମସଲାକୁ ଭଲ ଭାବରେ ମିକ୍ସ କରି ନେବା ଆଉ ୟାକୁ କିଛି ସମୟ ପାଇଁ 1 to 2 minute, sorry, 2 second ପାଇଁ ହାଲକା ଟିକେ ଫ୍ରାଏ କରି ନେବା। ମସଲା ଏଠି କଷି ହେଇଗଲାଣି। ଏବେ ଆମେ ଏଠି ଟମାଟୋକୁ ପକାଇ ନେବା। ଏଠି ମୁଁ 3ଟା ଟମାଟୋ ତାକୁ ଏମିତି କାଟିକି ରଖିଥିଲି। ଟମାଟୋକୁ ମସଲା ସହିତ ପ୍ରଥମେ ଭଲ ଭାବରେ ମିକ୍ସ କରି ନେବା। ଏଠି ଦେଖନ୍ତୁ, ଟମାଟୋ ମସଲା ସହିତ ଭାଜି ହେଇଗଲାଣି ଆଉ ଟମାଟୋ ପୁରା ସିଝିଗଲାଣି। ଏଇଠି ଏବେ ମୁଁ ଲୁଣ ଆଡ଼୍ କରି ନେଉଛି। ଲୁଣ ଆପଣ ସ୍ୱାଦ ଅନୁସାରେ ଆଡ଼୍ କରିବେ। ଆମେ ମାଛ ଫ୍ରାଏ କଲା ଟାଇମ୍ରେ ଲୁଣ ଅଲରେଡ଼ି ଦେଇଥିଲେ। ତ ଏବେ ହାଲକା ଟିକେ ଲୁଣ ଦେଇକି ତାକୁ ଆଉ ଟିକେ ସମୟ ପାଇଁ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ମସଲା ଏଠି ଦେଖନ୍ତୁ ଆମର ରେଡ଼ି ହେଇଗଲା। ଏବେ ଆମେ ମାଛ ପାଇଁକି ଗ୍ରେଭି ବନେଇବା। ତ ଗ୍ରେଭି ବନେଇବା ପାଇଁକି ଆମକୁ ପାଣି ଆଡ଼୍ କରିବା ପାଇଁ ପଡ଼ିବ। ଆପଣ ଯେତିକି ଗ୍ରେଭି ରଖିବେ, ସେଇ ହିସାବରେ ଆପଣ ପାଣି ଆଡ଼୍ କରିନେବେ। ପାଣିକୁ ପ୍ରଥମେ ଦେଇ ସାରିଲା ପରେ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ମୁଁ ଏଇଠି 2 ଗିନା ପାଖାପାଖି ପାଣି ଦେଉଛି। ଦେଖନ୍ତୁ, 1.5 ଗିନା ଦେଲି, ପୁରା 2 ଗିନା ଦେଇନି, ଆଉ ଏତିକି ରହିଗଲା ମୋର। ଏଇଠି ଏବେ ଦେଖନ୍ତୁ, ଏଇଟା ଫୁଟି ଆସିଲାଣି ପାଣି। ତ ଏବେ ଆମେ ମାଛକୁ ଦେଇନେବା। ମାଛକୁ ଏମିତି ଗୋଟେ ଗୋଟେ ପିସ୍ ଆରାମସେ ଛାଡ଼ିବେ, ନହେଲେ ମାଛ ଭାଙ୍ଗି ଯିବାର ସମ୍ଭାବନା ରହିଛି। ତ ସେଇଥିପାଇଁକି ହାଲକା ହାଲକା ସବୁ ମାଛକୁ ଏଇଠି ଏମିତି ଛାଡ଼ି ନେବା। ଏଇଠି ଦେଖନ୍ତୁ, ସବୁ ମାଛକୁ ଦେଇ ନେଇଛି। ଏବେ ୟାକୁ ହାଲକା ଟିକେ ଫୁଟିବା ପାଇଁକି ଛାଡ଼ିଦେବା। ଆମର ସବୁ ତ ରେଡ଼ି ହେଇଯାଇଛି, ମସଲା ବି ବଢ଼ିଆ ଭାବରେ ଭାଜି ହେଇଯାଇଛି, ମାଛକୁ ବି ଆମେ ଛାଣି ଦେଇଛେ। ତ ତେବେ ଏବେ ୟାକୁ ଆମେ ଝୋଳ ସହିତ ମାଛ କେମିତି ଟିକେ ଫୁଟିକି ମିଶିଯିବ, ସେ ପର୍ଯ୍ୟନ୍ତ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ହାର୍ଡ଼ଲି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ଫୁଟିବା ପାଇଁକି ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ମିଡ଼ିୟମରେ ରଖିକି ୟାକୁ ଫୁଟିବା ପାଇଁ ଛାଡ଼ିଦେବେ।
ଏଠି ଦେଖନ୍ତୁ, ମାଛ ଆମର ଫୁଟିଗଲାଣି। ଏବେ ଏଇଠି ହାଲକା ଟିକେ ଗରମ ମସଲା ପାଉଡ଼ର ପକାଇ ନେବ ଆଉ ତାପରେ କାଟିକି ରଖିଥିବା ଧନିଆ ପତ୍ରକୁ ଏମିତି ଆଡ଼୍ କରିନେବ। ଏଠି ଦେଖନ୍ତୁ, ମାଛ ତରକାରୀ ଆମର ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେବି। ତେବେ ଆଶା କରୁଛି ଆଜିର ଏହି ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଥରୁଟେ ସବସ୍କ୍ରାଇବ୍ କରିବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିଯିବ। ଏଇଭଳି ଭାବରେ ଘରେ ଥରେ ବନେଇବେ, କେମିତି ବନୁଛି ମୋତେ କମେଣ୍ଟ କରିକି ଜଣାଇବେ ଆଉ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ନିଶ୍ଚୟ କମେଣ୍ଟ କରିବେ, କମେଣ୍ଟ କରିବାକୁ ଭୁଲିବେନି। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।